ଭାରତରେ ଏମିତି ଏକ ମିଠା ଅଛି, ଯାହାର ବନେଇବାର ପ୍ରଣାଳୀ 300 ବର୍ଷରୁ ଅଧିକ ସମୟ ହେଲା ବଦଳି ନାହିଁ। ସ୍ୱାଦ ଏମିତି ଯେ ଏହି ସ୍ଥାନକୁ ଆସୁଥିବା ଭକ୍ତମାନେ ଏହି ମିଠା ନେଇ ଘରକୁ ନ ଫେରିଲେ ତାଙ୍କୁ ଯେମିତି ଅଧୁରା ଲାଗେ। ତେବେ କ'ଣ ଏହି ମିଠାର ନାମ? ଏହାର ନାମ ହେଉଛି ପ୍ରସିଦ୍ଧ ତିରୁପତି ଲଡ଼ୁ। ଆନ୍ଧ୍ରପ୍ରଦେଶର ତିରୁମାଲା ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱରଙ୍କୁ ଅର୍ପଣ କରାଯାଉଥିବା ଏହି ଲଡୁକୁ ଭକ୍ତମାନେ ପ୍ରସାଦ ଭାବେ ଘରକୁ ନେଇଥାନ୍ତି। ଏହି ଲଡୁର ଇତିହାସ ବହୁ ପୁରୁଣା। 1715 ମସିହାରୁ ତିରୁମାଲା ମନ୍ଦିରରେ ଏହା ପ୍ରସାଦ ଭାବେ ଦିଆଯାଉଛି। ଅର୍ଥାତ୍ ଏହି ପରମ୍ପରାକୁ ଆଜି 310 ବର୍ଷରୁ ଅଧିକ ହୋଇଗଲା। ମନ୍ଦିର ପରିସରରେ ଥିବା ଏକ ବଡ଼ ରୋଷେଇ ଘର, ଯାହାକୁ ପୋଟୁ କୁହାଯାଏ, ସେଠାରେ ଏହି ଲଡୁ ବନାଯାଏ। ସାଧାରଣ ଦିନରେ ପ୍ରାୟ 3.5 ଲକ୍ଷ ଲଡୁ ତିଆରି ହୁଏ। ପର୍ବପର୍ବାଣୀ ଓ ଅଧିକ ଭିଡ଼ ସମୟରେ ଏହି ସଂଖ୍ୟା 4 ଲକ୍ଷରୁ ମଧ୍ୟ ଅଧିକ ହୋଇଯାଏ। ତେବେ ଏହି ଲଡୁରେ ଏମିତି କ'ଣ ଥାଏ, ଯାହା ଏହାକୁ ଏତେ ଖାସ୍ କରିଛି? ଏଥିରେ ବେସନ, ଚିନି, ଶୁଦ୍ଧ ଗାଈ ଘିଅ, କାଜୁ, କିସମିସ, ଅଳେଇଚ ଏବଂ ଖାଦ୍ୟ ଯୋଗ୍ୟ କର୍ପୂର ଭଳି ସାମଗ୍ରୀ ବ୍ୟବହାର ହୁଏ। କିନ୍ତୁ ଏହା ବନାଇବାର ପ୍ରଣାଳୀର ସଠିକ୍ ପରିମାଣକୁ ଗୁପ୍ତ ରଖାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଲଡୁକୁ 2014 ମସିହାରେ ଜିଆଇ ଟ୍ୟାଗ୍ ମିଳିଛି। ଏହି ଲଡୁ ପ୍ରସ୍ତୁତି ସମୟରେ ଗୁଣବତ୍ତାକୁ ନେଇ ଖୁବ୍ ସାବଧାନତା ରଖାଯାଏ। ଲଡୁର ସାମଗ୍ରୀଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ସବୁକିଛି ଯାଞ୍ଚ କରାଯାଏ। 2024ରେ ଘିଅକୁ ନେଇ ବିବାଦ ପରେ ଏହି ଯାଞ୍ଚ ବ୍ୟବସ୍ଥା ଆହୁରି କଡ଼ା କରାଯାଇଛି। ତେଣୁ ତିରୁପତି ଲଡୁ କେବଳ ଏକ ମିଠା ନୁହେଁ, ଏହା ହେଉଛି 300 ବର୍ଷରୁ ଅଧିକ ପୁରୁଣା ପରମ୍ପରା ଓ ଭକ୍ତିର ପ୍ରତୀକ। Bureau report, NNS Odia.